ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜି ଆମେ ଜାଣିବା ଛୋଟ ଛୁଆଙ୍କ କାନରେ ଚାମଚ ଲଗାଇଲେ କ'ଣ ତା'ର ଫାଇଦା ହୁଏ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଗୁଡ଼ିକ ଦେଖିନେବା ଆଉ ଆପଣମାନଙ୍କର କେତେ କାମରେ ଲାଗୁଛି ଜାଣିନେବା। ତ ଚାଲନ୍ତୁ ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିଦେବା। ତ ପ୍ରଥମ ଭିଡ଼ିଓଟି ମୋର ହେଉଛି ଏଇଭଳି ରସୁଣ ଛଡ଼ାକୁ ନେଇକି। ଯେମିତିକି ରସୁଣ ଜାଣିଥିବେ, ଛଡ଼େଇଲା ବେଳେ ଯଦି ନଖରେ ଆମେ ଏଇଭଳି ଭାବେ ଛଡ଼େଇଥାଉ, ତାହେଲେ ଯଦି ବହୁତ ସାରା ରସୁଣ ଆମକୁ ଛଡ଼େଇବା ପାଇଁ ପଡ଼ିଥାଏ, ତ ନଖ ଆମର ବହୁତ ହି ଦରଜ ହେଇଯାଇଥାଏ ଆମର। ଆଉ ଯଦି ଯାହାର ନଖ ନାହିଁ, ତାହେଲେ ତ ସରିଗଲା କଥା, ମାନେ ସେ ଟିପ ଯାହା ଦରଜ ହେଇଥାଏ କହିଲେ ନ ସରେ, ବହୁତ ଜୋରେ ହିଁ ଦରଜ ହେଇଯାଇଥାଏ। ତ ତାର ଗୋଟେ ଟ୍ରିକ୍ଟା, ଆପଣମାନେ ଚୋପାକୁ କେମିତି ସୁନ୍ଦର ଭାବେ ଆପଣମାନେ ଛଡ଼େଇବେ। ଯଦି ବହୁତ ସାରା ରସୁଣ ଆପଣମାନଙ୍କୁ ଛଡ଼େଇବା ପାଇଁ ପଡ଼ୁଛି, ତ ଆପଣମାନେ କେମିତି ସହଜରେ ଆପଣମାନେ ଛଡ଼େଇବେ। ଏଇଭଳି ଭାବରେ କ'ଣ କରିବେ ନା, ରସୁଣକୁ ଟିକେ ଦାବି ଦେବେ। ଯଦି ହାତରେ ଏଇଭଳି ଭାବେ ଆପଣମାନେ ଦାବି ପାରୁନାହାନ୍ତି, ପ୍ରେସ୍ କରିପାରୁନାହାନ୍ତି, ତାହେଲେ ତାର ଗୋଟେ ଟ୍ରିକ୍ଟେ କହିବି। ତ ପ୍ରଥମେ ମୁଁ ଜଣାଇ ଦେଉଛି, ଏମିତି ହାତରେ ଆପଣମାନେ ଭଲକି ତାକୁ ଟିକେ ଏମିତି ତା ମୁଣ୍ଡିଟାକୁ ହିଁ ଧରିକି ତାକୁ କ'ଣ କରିବେ ନା, ଏଇଭଳି ଭାବେ ଦାବି ଦେବେ। ତ ଦାବି ସାରିଲା ପରେ କ'ଣ ହେବ ନା, ସେ ଟିକେ ମୋଡ଼ି ହେଇକି ମଝି ଭାଗଟା ତାର କ'ଣ ହେବ ନା, ଟିକେ ଫାଟିଯିବ। ଯେଉଁଟାକି ଫାଟିଗଲା ପରେ ଆପଣମାନଙ୍କୁ ସୁବିଧା ହେବ ଆପଣମାନଙ୍କୁ ତାର ଚୋପାଟା ବାହାର କରିବା ପାଇଁ। ତ ମୋର ସେଇଟା ଫାଟି ଯାଇକି ବହୁତ ହାଲକା ହେଇଯାଇଥାଏ। ତ ମୁଁ ସେଟାକୁ ନଖ ଲଗେଇ ବୋଲି ବାହାରିଥିଲି, ତାପରେ ମୁଁ କହିଲି ଆପଣମାନଙ୍କୁ ଦେଖେଇବି ଯେ କେମିତି ନଖ ନ ଲଗେଇକି ବୋଲି। ତ ଏଇଭଳି ଭାବେ ସେ ହାଲକା ସେ ପୁରା ସେ ବାହାରି ପଡ଼ିବ। ଦେଖନ୍ତୁ, ସେ ଯେହେତୁ ବହୁତ ସଫ୍ଟ ହେଇଥାଏ, ଚିପି ଦେଲା ପରେ ସେ ପୁରା ଫାଟିକି ସଫ୍ଟ ହେଇଯାଇଥାଏ, ତ ଆରାମସେ ବହୁତ ଶୀଘ୍ର ସେ ବାହାରି ଯାଇଥାଏ। ତ ସେଇଭଳି ବି ଆପଣମାନଙ୍କର ନ ହେଇପାରୁଛି ଏମିତି ହାତ ଜୋରରେ ଦେବା ପାଇଁ, ଦେଖନ୍ତୁ ଏମିତି କୌଣସି ଏକ ବାସନ କିମ୍ବା ତଳେ ହଉ, ଏମିତି ଟିକେ ନାକୁ ଅଳ୍ପ ସାଙ୍ଗେ ସାଙ୍ଗେ ପ୍ରେସ୍ କଲା ମାନେ ଦେଖନ୍ତୁ ଫାଟିଯାଉଛି। ଆଉ ଯେଉଁଠି ହିଁ ଫାଟିଯାଉଛି ସେଇଠି ହିଁ ଆପଣମାନେ ଦେଖନ୍ତୁ ଆରାମସେ ଆଉ ବହୁତ ଶୀଘ୍ର ଆପଣମାନଙ୍କର ଏମିତି ରସୁଣ ଆପଣମାନଙ୍କର ହେଇପାରିବ। ତ ଆପଣଙ୍କ ନଖ ଆଉ ହାତ ଟିପ ଆଉ ଦରଜ ହେବ ନାହିଁ। ଆପଣମାନେ ଏମିତି ବହୁତ ସାରା ଜିନିଷ ଆଉ ବହୁତ ଶୀଘ୍ର ଆପଣମାନଙ୍କର ରସୁଣ ଚୋପା ଛଡ଼େଇ ଦେବେ ଆଉ ଆପଣମାନଙ୍କର କାମରେ ଲଗେଇ ପାରିବେ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମହିଳାମାନେ ତ ନିହାତି ଭାବେ ଏଥିରେ ଉପକୃତ ହେଇଥିବେ ଯେ ରସୁଣ ଛଡ଼େଇବା ଟେନସନ୍ ଯେଉଁ ଗଲା ବୋଲି। ତ ଯଦି ଭଲ ଲାଗିଥିବ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଏବେ ଯିବା ଆମର ନେକ୍ସଟ ଟିପ୍ସକୁ ଦେଖିଦେବା। ତ ନେକ୍ସଟ ଟିପ୍ସଟା ମୋର ହେଉଛି ଏଇଭଳି ପାଣି ବୋତଲକୁ ନେଇକି। ପାଣି ବୋତଲ କ'ଣ ହେଇଥାଏ ନା, ଆମେ ଯେମିତିକି ବାହାରକୁ ଆମେ ଯଦି ବହୁତ ସମୟ ପାଇଁ ଯାଇଥାଉ, ତ ନିହାତି ଆମେ ସାଙ୍ଗରେ କ'ଣ କରିଥାଉ ନା, ପାଣି ବୋତଲ ନେଇକି ଯାଇଥାଉ। କାରଣ ବାହାରେ ଯେଉଁ ପ୍ରକାର ଗରମ ହେଉଛି, ପାଣି ନହେଲେ ନଚଳେ। ତ ବାହାର ପାଣି ତ ଜମା ବି ଦେହ ପାଇଁ ଭଲ ହେଇନଥାଏ। ବାଧ୍ୟ ହେଇକି ସିନା ଆମେ ବେଳେବେଳେ କିଣିବାକୁ ପଡ଼ିଥାଏ, କିନ୍ତୁ ବେଳେବେଳେ ଏମିତି ପାଣି ବୋତଲ ନେଇକି ଯାଇଥାଉ ସାଙ୍ଗରେ। କିନ୍ତୁ ବେଳେବେଳେ କ'ଣ ହେଇଥାଏ ନା, ଏଇ ବୋତଲ ଠିପି ଗୁଡ଼ିକ ଲୁଜ୍ ରହିଯାଇଥାଏ, ଯାହାଫଳରେ କ'ଣ ହେଇଥାଏ ନା, ପାଣି ଆମର ଏ ବାଟେ ଲିକ୍ କରିକି ଆମେ ଯଦି କୌଣସି ଲୁଗାପଟା ହଉ କିମ୍ବା ନହେଲେ କୌଣସି ଦରକାରୀ କାଗଜପତ୍ର ନେଇଛେ, ତାହେଲେ ସେ ନିହାତି ଭାବେ ସେଇଟା କ'ଣ ହେଇଥାଏ ନା, ଆମର ଓଦା ହେଇଥାଏ, ନଷ୍ଟ ହେଇଥାଏ, ବହୁତ ଆମକୁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥାଏ। ତା ପାଇଁ ଆପଣମାନେ କ'ଣ କରିବେ ନା, ଏଇଭଳି ଗୋଟେ ବେଲୁନକୁ ନେଇଯିବେ ଆପଣମାନେ। ମାନେ ବେଲୁନକୁ କ'ଣ କରିବେ ନା, ତା'ର ଠିପିରେ ଲଗେଇଦେବେ। ଏ ବେଲୁନଟୁ ହେଉଛି ଯେହେତୁ ମୋର ମାନେ ବହୁତ କହନ୍ତି ହାଲକା ବେଲୁନ, ଯେଉଁଟାକି ମୁଁ ଠିପିରେ ପଶୁ ପଶୁ ଟିକେ ଫାଟିଗଲା, ତଥାପି ବି ତାକୁ ପସେଇଦେବି। ତ ଆମର ସେଇଟା ତ ବେଲୁନ କୌଣସି କାମରେ ଆସିବାର ନାହିଁ, କେବଳ ଯେହେତୁ ପାଣି ଲିକେଜ୍ ହେଉଛି ତା ପାଇଁ ବୋଲି କଭର୍ କରିବାର ଅଛି, ସେଥିପାଇଁ ୟାକୁ ମୁଁ ତାକୁ କଳବଳ କୌଶଳେ ପଶଉଛି, ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର କ'ଣ କରିବେ ନା, ଆପଣମାନେ ବେଲୁନକୁ କ'ଣ କରିବେ ନା, ଠିପିରେ ଦେଇ ଦେଇକି ଆପଣମାନେ ନେଇପାରିବେ। ଯଦି ସେଇଭଳି ଲିକେଜ୍ ବୋତଲ ଆପଣମାନଙ୍କର ଅଛି, ନାଇଁ ତ ନାଇଁ, ଯଦି ଭଲ ଅଛି ତାହେଲେ ତ ତାକୁ ଆପଣମାନେ ୟୁଜ୍ କରିପାରିବେ। ଯଦି ଏମିତି ଯେମିତି କହନ୍ତି କି ଦରକାର ସମୟରେ ଯେଉଁଟା କାମରେ ଆସିବ, ସେଇ ଟାଇପ୍ର ଜିନିଷ ଯଦି ଆପଣମାନଙ୍କର ଏମିତି ଭଲ ବୋତଲଟା ଭଲ ଅଛି, କିନ୍ତୁ ଜଷ୍ଟ ଟିକେ ଠିପିରୁ ଲିକେଜ୍ ହେଉଛି, ତ ଆପଣମାନେ ଚାହିଁଲେ ଏମିତି ବେଲୁନ ଗୋଟେ ଲଗେଇକି ଆପଣମାନେ ବାହାରକୁ ସେ ବୋତଲଟିକୁ ନେଇକି ଯାଇପାରିବେ। ଆଉ ଯେତେବେଳେ ଆପଣମାନଙ୍କର ପିଇବାକୁ ଦରକାର ହେବ, ତ ଆପଣମାନେ ଆରାମସେ ସେଠି ଠିପିଟାକୁ ଖୋଲିଲେ ବି ସେ ବେଲୁନ ସହିତ ସେ ଠିପିଟି ବାହାରକୁ ଆରାମସେ ଆସିଯାଇପାରିବ। ତ ଆପଣମାନଙ୍କୁ କୌଣସି ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବନି। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳି ଯେଉଁ ଜାମ୍ ର ଶିଶିଟି ଥାଏ, ତାକୁ ଯେତେବେଳେ ଜାମ୍ ସରିଯାଇଥାଏ, ତ ଆମେ କ'ଣ କରିଥାଉ ନା, ତା ଦେହରେ ଆଚାର ରଖିଥାଉ କିମ୍ବା କୌଣସି ଜିନିଷ ରଖିଥାଉ। ଯେତେବେଳେ ଆମର ଆଚାର ରହିଯାଇଥାଏ, ତାପରେ ଯଦି ଆମେ କୌଣସି ବି ଜିନିଷ ଆମେ ରଖିଥାଉ, ତାହେଲେ କ'ଣ ହେଇଥାଏ ନା, ସେ ଜିନିଷ ମାନେ ଆଚାରର ସ୍ମେଲ୍ ଜମା ବି ଯାଇନଥାଏ। ତ ଆମକୁ ଯେକୌଣସି ଜିନିଷ ରଖିଲେ ସେଇ ସ୍ମେଲ୍ ହେଇଥାଏ, ତ ଭଲ ଲାଗିନଥାଏ ନା। ସେ ଗୋଟିଏ ଟାଇପ୍ର ସ୍ମେଲ୍ ଯଦି ଆସିଥାଏ, ଭଲ ଲାଗିନଥାଏ। ତ ତାହେଲେ ଶିଶିଟିକୁ କେମିତି ଆପଣମାନେ ପରିଷ୍କାର କରିବେ, ତାର ଟିପ୍ସଟା କହୁଛି। ଆପଣମାନେ କ'ଣ କରିବେ ନା, ପ୍ରଥମେ ଟିକେ ହାଲକା ଉଷୁମ ପାଣି ତା ଦେହରେ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ କ'ଣ କରିବେ ନା ପକାଇଦେବେ, ଧୋଇ ଦେଇକି ପକାଇଦେବେ। ତାପରେ କ'ଣ କରିବେ ନା, ଆପଣମାନେ ଯେମିତି ଭଲ ଭାବରେ ଏଇଟା ଯେତେବେଳେ ଗରମ ପାଣିରେ ଟିକେ ଧୋଇ ହେଇଗଲା, ତାପରେ କ'ଣ କରିବେ ନା, ଆପଣମାନେ ଗୋଟେ ନେଇଯିବେ ଡିଆସିଲି। ଦେଖନ୍ତୁ, ଏଇଭଳି ଭାବେ କ'ଣ କରିବେ ନା, ଗୋଟେ ଡିଆସିଲି କାଠିକୁ ଦେଖନ୍ତୁ ଜଳେଇ ଦେବେ। ଡିଆସିଲିକୁ ତାକୁ କ'ଣ କରିବେ ନା, ସେମିତି ଜଳୁଥିବ, ତା ଭିତରେ ପକାଇଦେବେ। ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଠିପିଟାକୁ ଦେଇଦେବେ। ଦେଖନ୍ତୁ, ଏଭଳି ସାଙ୍ଗେ ସାଙ୍ଗେ ଠିପି ଦେଇଦେବେ। କିଛି ସମୟ ପାଇଁ ତାକୁ କ'ଣ କରିବେ ନା, ରଖିଦେବେ। ଗୋଟେ ଗୋଟେ ସେକେଣ୍ଡ ପାଇଁ କହିଲେ ଚଳେ। ସେମିତି ହିଁ ଆପଣମାନେ କ'ଣ କରିବେ ନା, ତାକୁ ରଖିଦେବେ। ତାପରେ କ'ଣ କରିବେ ନା, ଆପଣମାନେ ତା'ର ଢକ୍କଣଟି ଖୋଲିଦେବେ। ଦେଖନ୍ତୁ, ଠିପି ଖୋଲି ସାରିଲା ପରେ ତା ଦେହରୁ ହାଲକା ଧୂଆଁ ଟିକେ ବାହାରୁଛି, ଯେହେତୁ ତା ଭିତରେ ଓଦା ଥିଲା। ଓଦା ତ ରହିବ, କିନ୍ତୁ ମୋର ନିଆଁଟି ଯାଉ ଯାଉକା ଲିଭି ଯାଇଥିଲା, ତ ତା'ର କିନ୍ତୁ ଧୂଆଁଟା ବାହାରିଲା, ଯେଉଁଟାକି କ୍ୟାମେରାରେ ଆପଣମାନଙ୍କୁ ଦେଖାଯାଉନି। କିନ୍ତୁ ଆ ପରେ ଯେତେବେଳେ ଆପଣମାନେ କ'ଣ କରିବେ ନା, କାଚଟିକୁ ସ୍ମେଲ୍ ତା'ର ଜମା ବି ଆଉ ସେଇ ଆଚାରର ସ୍ମେଲ୍ ନଥିବ, ସ୍ମେଲ୍ ତା'ର ପଳେଇ ଯାଇଥିବ। ଏହିପରି ଭାବେ ଆପଣମାନେ କରିପାରିବେ, କିମ୍ବା ନହେଲେ ତା ଭିତରେ କିଛି ପେପର୍ ବି ରଖିପାରିବେ। ପେପର୍ ରଖିଦେଇକି ଆପଣମାନେ ଟ୍ରିକ୍ଟା କରିପାରିବେ। ତ ଚାଲନ୍ତୁ, ଆମର ମେନ୍ ଟିପ୍ସଟା ହେଉଛି, ମେନ୍ ଟ୍ରିକ୍ ହେଉଛି ଯେ କେମିତି ଛୋଟ ଛୁଆଙ୍କର କ'ଣ ମାନେ କାନରେ ଆମେ ଲଗେଇବା ଚାମଚ ଆଉ କ'ଣ ଠିକ୍ ହେଇଯାଉଛି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି, ବେଳେବେଳେ କ'ଣ ହେଇଥାଏ ନା, ଛୋଟ ଛୁଆଙ୍କର କାନ ବହୁତ ଜୋରେ ବିନ୍ଧା ହେଇଥାଏ। ତ ଯେମିତିକି ପାଣି ପଶିଯାଉ ହଉ କିମ୍ବା କୌଣସି କାରଣରୁ ହଉ, ତ ହଠାତ୍ କିନା ଯେତେବେଳେ ଛୋଟ ଛୁଆଙ୍କର ହେଇଥାଏ, ତ ଆମେ ବ୍ୟସ୍ତ ହେଇକି କ'ଣ କରିଥାଉ ନା, ଡକ୍ଟରଙ୍କ ପାଖକୁ ନେଇଯାଇଥାଉ। ତ ହଠାତ୍ କିନା ଆପଣମାନେ କ'ଣ କରିବେ ନା, ଡକ୍ଟର ପାଖକୁ ନ ନେଇକି ଏଇଭଳି ଭାବେ କ'ଣ କରିବେ ନା, ଚାମଚଟିକୁ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପ୍ରେସ୍ କରିକି ନେଉଛି, ଆପଣମାନେ ସେଇଭଳି ଭାବେ ତାକୁ କ'ଣ କରିବେ ନା, ପ୍ରେସ୍ କରି କରିକି ତଳକୁ ଏଇଭଳି ଭାବେ ନେବେ। ଯଦି ଚାହିଁବେ, ଆପଣମାନେ ଚାହିଁଲେ ସେଠି ଟିକେ ହାଲକା ସୋରିଷ ତେଲ ସେଇଠି ଉପରେ କିନା ଲଗାଇବେ, ଯେଉଁଟାକି ପ୍ରେସ୍ କରିବା ପାଇଁ ବହୁତ ହି ଭଲ ଲାଗିବ। ଏଇଠି ଏଇଭଳି ଭାବେ କରିବେ, ଦେଖିବେ ଛୁଆମାନଙ୍କୁ ବହୁତ ହି ଆରାମ ଲାଗିବ। ଦେଖିବେ, ଯଦି ମାନେ ନ କମୁଛି, ତାପରେ ଆପଣମାନେ ଡାକ୍ତର ପାଖକୁ ନେବେ, ନହେଲେ ଛୋଟ ଛୁଆଙ୍କର କୌଣସି ଜିନିଷ ପାଇଁ ଆପଣମାନେ ହେଳା ତ କରିବା କଥା ହିଁ ନୁହଁ, ଯେକୌଣସି ଜିନିଷ ଅଛି। କିନ୍ତୁ ପ୍ରଥମେ ଆମେ ଟିକେ ଘରେ ଟିକେ ଟ୍ରାଏ କରିବା। ଯଦି ଆପଣମାନଙ୍କର କାନର ଏଇଭଳି ଭାବେ କିଛି ହେଉଛି, ତ ଆପଣମାନେ ପ୍ରଥମେ ଏଇଭଳି ଭାବେ ଟିକେ ଚାମଚ ଲଗେଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ଟିକେ ଦବେଇକି ତାକୁ ପ୍ରେସ୍ କରିକି ଏଇଭଳି ଭାବେ ମୁଁ ଦବେଇକି ଏପଟରେ ଆଉ ସେପଟରେ ଏମିତି କରୁଛି। ଯେଉଁଭଳି ଭାବେ କରୁଛି, ସେଇଭଳି ଭାବେ ଆପଣ କରିବେ। ଦେଖିବେ, ଯଦି ହାଲକା କିଛି ଜିନିଷ ହେଇଥିବ, ଏମିତି ବିନ୍ଧା ହେଉଥିବ, ତାହେଲେ ଧୀରେ ଧୀରେ କ'ଣ ହେଇଛି ନା, ସେ ଦରଜଟି ପଳେଇଯିବ, ଯେଉଁଟାକି ମୋ ଝିଅର ହେଉଥିଲା, ଯେଉଁଟା ମୁଁ କଲା ପରେ ତାକୁ ଆରାମ ଲାଗିଥିଲା। ତ ସେଇ ଜିନିଷଟା ମୁଁ ସେଥିପାଇଁ କହିଲି, ଯାହାର ବି ଯେବେ ହେଉଥିବ, ତାହେଲେ ନିହାତି ଭାବେ ଆପଣମାନେ ଏଇ ଜିନିଷ ଟ୍ରାଏ କରନ୍ତୁ। ନିହାତି ଭାବେ ଆପଣମାନେ ବେନିଫିଟ୍ ପାଇବେ ବୋଲି ମୁଁ ଆଶା କରୁଛି। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।